ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳର ଆରମ୍ଭ ହେଇଥିଲା ମୋର ସୁନ୍ଦର ସୁନ୍ଦର ମିଠାରୁ। ଭାଇ ଜଣେ ଆଜି ସକାଳୁ ସକାଳୁ ମିଠା ପଠାଇ ଦେଇଥିଲେ ମୋ ପାଇଁ। ତାପରେ ଏ ସପ୍ତାହ ପୁରା ଆସିଥିଲା ବହୁତ ସାରା ପାର୍ସଲ, ଯେଉଁଟାକୁ ମୁଁ ଅନଲକ୍ କରିବାକୁ ଟାଇମ୍ ପାଇନଥିଲି, ସରି, ଅନବକ୍ସ କରିବା ପାଇଁ, ଯେଉଁଟାକୁ କି ମୁଁ ବ୍ରେକଫାଷ୍ଟ କରିଦେଇକି ଅନବକ୍ସ କରିବା ଷ୍ଟାର୍ଟ କରିଥିଲି। ଦେଖନ୍ତୁ, ମୁଁ ଏ ସପ୍ତାହରେ କେତେ ସାରା ଜିନିଷ ମଗେଇଛି ଆଉ ତାକୁ ସବୁ ସେମିତି ହିଁ ରଖିଥିଲି ନ ଖୋଲିକି। ଆପଣ ମୋ ଏସବୁ ଦେଖିବା ଭିତରେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ମୋ ଭିଡ଼ିଓ ସବୁ ଆପଣଙ୍କୁ ପସନ୍ଦ ଆସୁଥାଏ ତ ପ୍ଲିଜ୍ ଲାଇକ୍ ବି କରିଦେବେ। ଏସବୁ କରିସାରିକି ମୁଁ ତାପରେ ଯାଇକି ସପ୍ତାହ ସାରାର ଡ୍ରେସ୍ ଆଉ ସବୁ ଥିଲା, ତାକୁ ସଫାସଫି କରିଦେଇକି ତାପରେ ମୁଁ ମୋ କିଚେନକୁ ବି ସଫା କରିଥିଲି। ଆଉ ଏସବୁ ମୋର ପୁରା ସପ୍ତାହକର ଜିନିଷ ଥିଲା, ତ ପୁଣି ତାକୁ ମାନେ ଯେଉଁ କଚଡ଼ା ବାହାରିଥିଲା ତାକୁ ରଖିବା ପାଇଁ ବି ବହୁତ ଟାଇମ୍ ଲାଗିଥିଲା। ତାପରେ ପୁରୀ ତରକାରୀ ଖାଇଦେଇ ଆମେ ବାହାରି ଯାଇଥିଲୁ ମାର୍କେଟ। ଯେଉଁ ଭିଡ଼ିଓ କି ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ। ଆମେ ମାର୍କେଟକୁ ଯାଇଥିଲୁ ଆଉ ସେରୱାନୀ ଆଉ ପ୍ୟାଣ୍ଟ ସବୁ ନେଇକି ଆସିଥିଲୁ। ସେରୱାନୀ ପାଇଁ ତାର ଦୁପଟ୍ଟା ଆଉ ତାର ପଗଡ଼ି ତ ଆଗରୁ ଆସିଯାଇଥିଲା, ସେ ସବୁକୁ ବି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଆଜି ଆମେ ଯାଇଥିଲୁ, ଆଜି ଆମର ସବୁ ମାର୍କେଟିଂ ସିକନ୍ଦରାବାଦରୁ ହିଁ ହେଇଛି। ଆମେ ଆଜି ସୁ ଆଉ ଜିନ୍ ପ୍ୟାଣ୍ଟ ଆଉ କ'ଣ ଆଣିଥିଲୁ, ଆଉ କ'ଣ ଆଣିଥିଲୁ, ହଁ, ମୁଁ ଷ୍ଟଲ୍ ଆଣିଥିଲି ମୋ ପାଇଁ, ଯେଉଁଟାକି ଷ୍ଟ୍ରିଟ୍ ମାର୍କେଟିଂ ଥିଲା କମ୍ପ୍ଲିଟଲି। ଆଉ ଇଏ ଆଣିଥିଲେ 2ଟା ଟି ସାର୍ଟ। ସେସବୁ ନେଇକି ଆମେ ଆସିଥିଲୁ। ଖାଇବା ପାଇଁ କିଛି ଭଲ ଜିନିଷ ଖୋଜିଲୁ, ବଟ୍ ମୋତେ କିଛି ବି ପସନ୍ଦ ଆସିଲାନି, ତ ଆମେ ଆଖୁ ରସ ହିଁ ପିଇ ଦେଇକି ଚାଲି ଆସିଥିଲୁ। ଆସୁ ଆସୁ ମୋର ଏକ୍ସାଇଟମେଣ୍ଟ ଏତେ ଥିଲା, କେତେବେଳେ ମୁଁ ସବୁ ଜିନିଷକୁ ଟିକେ ଖୋଲିକି ଦେଖିଦେବି। ଆଉ ଆମେ ସେରୱାନୀକୁ ପିନ୍ଧିକି ତା ଉପରେ ପଗଡ଼ି ସବୁ କିଛି ଟ୍ରାଏ କରିଛୁ, ବଟ୍ ସେଇଟା ଆମେ ଆପଣଙ୍କୁ ଏବେ ବିଲକୁଲ ବି ଦେଖେଇବୁନି, କାହିଁକିନା ସେଇଟା ସରପ୍ରାଇଜ୍ ରହିଲା। ଯେତେବେଳେ ଆମେ ପିନ୍ଧିବୁ ଆପଣ ଦେଖିବେ। ଏବେ ଆପଣ ଦେଖିକି କୁହନ୍ତୁ ମୋ ଷ୍ଟଲ୍ଟା ହେଇଛି କେମିତି। ଏଟାକୁ ମୁଁ ଆଣିଥିଲି ମାତ୍ର 100 ଟଙ୍କା ଦେଇକି, କିନ୍ତୁ ମୋତେ ପସନ୍ଦ ବହୁତ ଆସିଥିଲା, କାହିଁକିନା ହ୍ୱାଇଟ୍ କଲର୍ ଉପରେ ମଲ୍ଟି କଲର୍ର ଡଟ୍ ସବୁ ଅଛି। ତାପରେ ଲାଗିଯାଇଥିଲୁ ରାତିର ଖାଇବା ପ୍ରସ୍ତୁତିରେ। ଯେହେତୁ ଥକି ଯାଇଥିଲୁ ତ ଫ୍ରାଏଡ଼୍ ରାଇସ୍ ଆଉ ଦହି କରିଦେଇଥିଲୁ। ଆଉ ସକାଳେ ମୁଁ କରିଥିଲି ପୁଦିନା ଚଟଣି, ତା ସହିତ ଘରୁ ଆସିଥିଲା ପାମ୍ପଡ଼। ଏସବୁ ଖାଇଦେଇ ଆଜିର ସଣ୍ଡେ ବହୁତ ସୁନ୍ଦର ଭାବରେ ଆମର କଟିଥିଲା। ଆଉ ଆଜି ଆମେ ବହୁତ ଖର୍ଚ୍ଚ ବି କରିଥିଲୁ। ଯଦି ଘର ଲୋକ ଜାଣିବେ ତ ନିହାତି ଆମକୁ ଗାଳି ବି ପଡ଼ିବ। ଆଉ ଘର ଲୋକ ଜାଣିବା ପାଇଁ ସବୁଠୁ ଭଲ ମାଧ୍ୟମ ହେଉଛି ଆମର ଏଇ ଭିଡ଼ିଓଟି। Thank you ଦେଖିଥିବାରୁ।